କ'ଣ ଏଇଟା ଡାକନ୍ତି? ଚକୁଳିଆ।
ଚକୁଳିଆ ପଣ୍ଡା।
ଚଷମା ମାରି।
ଏ ମଡର୍ନ ଚକୁଳିଆ ପଣ୍ଡା, ମଡର୍ନ ଚକୁଳିଆ ପଣ୍ଡା ମୁଁ।
କ'ଣ ଛୋଟ ଚଙ୍କୁଳିଆ।
ଲଞ୍ଚରେ ଆମର ଅଛି କ'ଣ ନା ଭାତ ସାଙ୍ଗକୁ ମାଛ ତରକାରୀ। ଦେଖାଯାଉଛି ତ ଭଲ, ଟେଷ୍ଟ କରିକି କହିବି ପିଙ୍କି କେମିତି ଲାଗୁଛି। ହଁ, ଦେଖା ହେଉଛି ତ ଭଲ, କିନ୍ତୁ ଟେଷ୍ଟ କଲେ ଜଣା ପଡ଼ିବ। ଦେଖିଲି, ନୋଟିସ୍ କଲି ଏ ପାର୍କରେ, ମାନେ ସବୁ ପାର୍କରେ ଆପଣମାନେ ଜାଣିଛନ୍ତି କିଛି ଅଲଗା କିଛି ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଏ ପାର୍କରେ ସେମିତି କିଛି ନାହିଁ। ଏ ପାର୍କରେ ବହୁତ ବଢ଼ିଆ। କଷ୍ଟ ଦେଖି ସାରିକି ଆସିଲା ପରେ ଏ ଫୁଲ ଗୁଡ଼ା ଦେଖିଲେ କଷ୍ଟ ଗୁଡ଼ା କୁଆଡ଼େ ପଳଉଛି। କେତେ ସୁନ୍ଦର ହେଇଛି ନା ଦେଖିଲେ? ୱାଓ, ପୁରା ଥୋପା ଗେଣ୍ଡୁ, ହଳଦିଆ ଗେଣ୍ଡୁ, ଏପଟେ ଥୋପା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା 10ଟା ସକାଳ। ଆମେ ବାହାରିକି ଅଲରେଡ଼ି ଯାଇସାରନ୍ତୁଣି ଭୁବନେଶ୍ୱର, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରୁନୁ। କ'ଣ ପାଇଁ ନା ପିକୁନ ଚାବି ହଜିଯାଇଛି। ଭାଇ, ଟିକେ କ'ଣ କୁହ ଟିକେ।
ହଁ, ଆଜି କହିପାରିବୁନି, କେତେ ଲେଟ୍ ହେଲାଣି।
ମାନେ ମୋର ଫୋନ୍ ଉପରେ ଫୋନ୍ ସେପଟେ।
ସେ ନେଇକି ଆଇଲେଣି, ଖୋଲିଦେବେ ରେ। ଚାଲ ଚାଲ ଚାଲ, ଗ୍ୟାରେଜ।
ଫୋନ୍ କରାହେଇଥିଲା, ଗ୍ୟାରେଜ ଭାଇଙ୍କୁ ଫୋନ୍ କରାହେଇଥିଲା। ଭାଇ ଜଣେ ଆସୁଛନ୍ତି। ତାର ଚାବି, ତାର ପୁଣି ଫାଷ୍ଟ ଚାବିଟା ହଜେଇଛି, ଏଇଟା ସେକେଣ୍ଡ ଚାବି, ଦୁଇଟାଙ୍କ ହଜେଇଲା।
ସବୁ ଅଛି ତ। ଆଉ ଦି
ହଉ, ଆଉ ଲେଟ୍ କରିବା ନା, ଆମେ ଚାଲନ୍ତୁ ଯିବା ଡାଇରେକ୍ଟ ଭୁବନେଶ୍ୱର। ଆଉ ପ୍ରେମ ଭାଇର ମୋର ଡାଇରେକ୍ଟ ଭୁବନେଶ୍ୱର ଯାଉଛୁ। ବାଟରେ ଯାହା କିଛି ଇନସିଡେଣ୍ଟ ହେବ, ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର ହେବ। Let's go. ପ୍ରେମ ଭାଇ, କ'ଣ ମୂଳା ନେଇକି ଯାଉଛ ନା କ'ଣ? ଏ ହେ, ବଢ଼ିଆ ଫ୍ରେଶ୍ ମୂଳା। ଚାଲ।
ସେ ଗଲା ବେଳକୁ ତା ଇଏ ଗୁଡ଼ା ଧୂଳି ଯାଇଥିବ।
ହୁଁ, ଏ ଉପର ଇଏ ନା, ଭିତରେ ତ ବନ୍ଧା ହେଇଛି, ସେ କିଛି ହବନି।
ସେ ଉପରେ ବି ଖାଆନ୍ତି ବା।
ପତ୍ର ତ ଠିକ୍ ଅଛି, ଚାଲ ଆସ। ବର୍ତ୍ତମାନ ଏଇଟା ତାର ଲକ୍ ଖୋଲା ହେଉଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଫୋନ୍ କଲା ପରେ ଭାଇ ଆସିଲେ। ବାବୁ ନା ତମେ ଏମିତି ବାଇ କାହିଁ ହେଲ?
ହାଇଟ୍ ସେଇ ଜାଗା ମାରିବ, ହାଇଟ୍ ଅନୁସାରେ ମାପ ନେଇ ଯା କୋଉଠି ମାରିବ। ଖରା ବି ହେଲାଣି ବହୁତ ଜୋରେ।
ନା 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 ନା।
କ'ଣ ଏଇଟା ଡାକନ୍ତି? ଚକୁଳିଆ।
ଚକୁଳିଆ ପଣ୍ଡା।
ଚଷମା ମାରି।
ଏ ମଡର୍ନ ଚକୁଳିଆ ପଣ୍ଡା, ମଡର୍ନ ଚକୁଳିଆ ପଣ୍ଡା ମୁଁ।
କ'ଣ ଛୋଟ ଚଙ୍କୁଳିଆ।
ଛୋଟ ଛୋଟ ଚକୁଳିଆ ପଣ୍ଡା।
ସେଟା ଚଙ୍କୁଳିଆ।
ଚଙ୍କୁଳିଆ ପଣ୍ଡା।
ମାରୁଥିଲି।
ମାତୁଲି, ହାମର ହାମର।
ଇଂଲିଶ ଗୋଟେ ଭୁବନେଶ୍ୱର ପଢୁଛି ନା।
ତମେ ବଡ଼ ଚକୁଳିଆ ପଣ୍ଡା, ମୁଁ ଛୋଟ ଚକୁଳିଆ ପଣ୍ଡା ହେଲା। ଆମେ ଯିବା ଯୋଉ ଗୋଟେ
ଯାଅ, ସେ କରନ୍ତି ଯୋଉ ସେଇଟା କଲେ ହବ। ଯିବା କି?
ଚାଲ।
ଏ ଗୋଟେ ଘରକୁ ଯିବା, ଦେଖିବା କେତେ ମିଳୁଛି। ଆମେ ତ ଦେବେନି ଟୋଟାଲ।
କାହିଁ? ଚଷମା ପିନ୍ଧିବ ବୋଲି। ହାଇ ଫାଇ ଚକୁଳିଆ ପଣ୍ଡା। ଭାଇ, ଯାଉଛି।
ହଁ, ଚାଲିଲି, ମୁଁ କାଟିଦେଲି ଗୋପ୍ରୋଟା।
ହଁ, ଠିକ ଅଛି।
ଦେଖା ହବ ପୁଣି କୋଉଦିନ ଆଉ।
କୋଉଦିନ ମାନେ ଦେଖିବା, ଫୋନ୍ କରିବ ଆଉ।
ହଁ, ଆରାମସେ ଯିବ ଆଉ।
ହଁ, ବର୍ତ୍ତମାନ ମୁଁ ପ୍ରେମ ଭାଇ ଘର ପାଖରେ ପହଞ୍ଚିଗଲି। ମୁଁ ଏଇନା କୋଉଠି ଯିବି ନା ଆମର
ପିକୁନ କଥା ଟିକେ ପଚାରିବ କଣ ହେଲା।
ହଁ, ପିକୁନ କଥା ଟିକେ ପଚାରିବାକୁ ପଡ଼ିବ। ମୁଁ ପହଞ୍ଚି ଯାଇ ଫୋନ୍ କରୁଛି ତାକୁ।
ହଁ, ବ୍ୟାଗଟା ଗଲା।
ମୁଁ ଏଇନା କୋଉଠି ଯିବି ନା ଆମର କଳ୍ପନା।
ଆଉ କାମ ସାର, ରହିବ ଯଦି ଦେଖା ହବ।
ହଁ, ଠିକ, ହଉ ଚାଲ। ନା, ଏବେ ମୁଁ ପହଞ୍ଚିଗଲି ମୋ ଭଣଜା ପାଖରେ। ଆସିଲା ବେଳକୁ ମୋ ନଣ୍ଡା ମୁଣ୍ଡିଆ ଚଲେଇଛି ତାର ଫୋନ୍ ଖେଞ୍ଚା ଚଲେଇଛି, ଦୁଷ୍ଟ ହବାରେ ଚଲେଇଛି। ବାବା, ଟିକେ ଚା ଚା ଇଆଡ଼େ ଚା ଇଆଡ଼େ ଚା ଇଆଡ଼େ ଚା ଚଲେଇଛି ତାର। ଏଇଠି ଖେଳନା ଫେଳନା ସବୁ ପଡ଼ିଛି। ଆମର ଖାଇବା ପଳେଇ ଆସିଲା, ଲଞ୍ଚ ପଳେଇ ଆସିଲା। ଲଞ୍ଚରେ ଆମର ଅଛି କ'ଣ ନା ଭାତ ସାଙ୍ଗକୁ ମାଛ ତରକାରୀ। ଦେଖାଯାଉଛି ତ ଭଲ, ଟେଷ୍ଟ କରିକି କହିବି ପିଙ୍କି କେମିତି ଲାଗୁଛି। ହଁ, ଦେଖା ହେଉଛି ତ ଭଲ, କିନ୍ତୁ ଟେଷ୍ଟ କଲେ ଜଣା ପଡ଼ିବ। ଆପଣମାନେ ଜାଣିଥିବେ ମୁଁ ଏଇଖିଣା ଅଛି କେଉଁଠି ନା କଳ୍ପନା, ବରଗଡ଼ ବ୍ରିଟ୍ କଲୋନୀରେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି 5:30। ମୁଁ ଏଇଖିଣା କେଉଁଠି ଅଛି ନା ବରଗଡ଼ ବ୍ରିଟ୍ କଲୋନୀ ପାଖରେ ଦୁଇଟା ପାର୍କ ଅଛି। କହିପାରିବିନି ଏଇଟା ପାର୍କ ନାଁ କ'ଣ, କିନ୍ତୁ ବୋଧେ ଦୀର୍ଘ 3 ବର୍ଷ ପରେ ମୁଁ ପାର୍କକୁ ଆସିଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଯେତେବେଳେ ପଢ଼ାପଢ଼ି ଚାଲିଥିଲା, ଯେତେବେଳେ ଇଏ କରୁଥିଲା, ଆମେ ସାଙ୍ଗସାଥି ସବୁ ପାର୍କକୁ ଆସୁ। ସେବେଠାରୁ ଆଉ ପାର୍କ ମୁଁ ଆଉ ଆସିନି। ଏଇଟା ବୋଧେ ଦୀର୍ଘ 3 ବର୍ଷ, 4 ବର୍ଷ ହେଇଯିବ, 4 ବର୍ଷ ପାଖାପାଖି ହେଇଯିବ। 4 ବର୍ଷ ହେଲାଣି ପାର୍କ ଆସିନଥିଲି। ପାର୍କ କେଉଁ ପାର୍କ ତ ମୁଁ କହିପାରିବିନି, କହିବି ଗଲାବେଳକୁ ଦେଖିକି କହିବି। ଆଉ ଏ ବରଗଡ଼ ବ୍ରିଟ୍ କଲୋନୀ ପାଖରେ ଯେଉଁମାନେ ପାଖାପାଖି ବିଲଙ୍ଗସ୍ କରନ୍ତି, ସେମାନେ ଜାଣିଥିବେ ଏ ପାର୍କ ବିଷୟରେ। ବୟସ୍କ ଲୋକ ବହୁତ ବସିଛନ୍ତି।
ଆସିଛନ୍ତି ଇଭିନିଂ ୱାକ୍ କରିବା ପାଇଁ। ସେପଟେ ଯୋଗ ଚାଲିଛି, ଯୋଗ କରୁଛନ୍ତି ସ୍ତ୍ରୀ ଲୋକମାନେ। ଆଉ ମନ୍ଦିର ଗୋଟେ ଅଛି। ଆଟମୋସ୍ଫିୟର ବହୁତ ସୁନ୍ଦର, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ସୁନସାନ। ବଢ଼ିଆ ଲାଗିଲା ପାର୍କକୁ ଆସିବା ପାଇଁ। ଦେଖିଲି, ନୋଟିସ୍ କଲି ଏ ପାର୍କରେ, ମାନେ ସବୁ ପାର୍କରେ ଆପଣମାନେ ଜାଣିଛନ୍ତି କିଛି ଅଲଗା କିଛି ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଏ ପାର୍କରେ ସେମିତି କିଛି ନାହିଁ। ଏ ପାର୍କରେ ବହୁତ ବଢ଼ିଆ, ମାନେ ସମସ୍ତେ ବୟସ୍କ ଲୋକ, ସମସ୍ତେ ବୟସ୍କ ଲୋକ, ଛୋଟ ପିଲା। ପାର୍କଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବରଗଡ଼ ବ୍ରିଟ୍ କଲୋନୀ ଅଛି। ମୁଁ ଏଠି ଆସିଛି ଏଥିପାଇଁ ଆସିଛି, ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଟିକେ କ'ଣ କରିବି ନା ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିବି। ଆଉ କ'ଣ ମଜାମସ୍ତି ତ କ'ଣ କରିବି, କେହି ତ ନାହାନ୍ତି, ଏକୁଟିଆ, ଆଉ ମଜାମସ୍ତି କ'ଣ କରିବି। ଚାଲନ୍ତୁ ଯିବା, ଭିଡ଼ିଓ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆପଣ, ଏଣ୍ଟରଟେନମେଣ୍ଟ ମୁଁ ଆପଣଙ୍କୁ କରେଇବି, ମୋ ଦାୟିତ୍ୱ ମୁଁ ଏଣ୍ଟରଟେନମେଣ୍ଟ କରେଇବାର। ଚାଲନ୍ତୁ ଯିବା ପାର୍କର। ମୁଁ ଆଉଟା ଆସ୍ତେ ଆସ୍ତେ ବୁଲେଇ ଦେଉଛି, ପୁରା ସିନେମେଟିକ୍ ସର୍ଟ ଭଳିଆ ନେଇଯାଉଛି, ଦେଖନ୍ତୁ।
The next morning.
ଆଜି ମର୍ଣ୍ଣିଂର ସକାଳର ଦୃଶ୍ୟ। କେଉଁଠି ମୁଁ ଏବେ ଅଛି ନା ରୋଡ଼ ସାଇଡ଼୍ରେ। ରୋଡ଼ ସାଇଡ଼୍ କେଉଁ ଜାଗାରେ ନା ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ ଏବେ କେଉଁଠିକି ଯାଉଛି ନା କଟକ ଯାଉଛି। କଟକରେ କାମ ଅଛି। କଟକରେ କାମ ସାରି କେଉଁଠିକି ଯିବି ନା ସାଲେପୁର ଯିବି। ଏମିତି ମର୍ଣ୍ଣିଂର ଭ୍ୟୁ ଅଛି। ବର୍ତ୍ତମାନ ସମୟ ହେଇଗଲାଣି 10ଟା। ଯେଝା ଯେଝା କାମରେ, ଅଫିସିଆଲି କାମ ହଉ, ଯେକୌଣସି କାମ ହଉ, ଯେଝା ଯେଝା କର୍ମକ୍ଷେତ୍ରରେ ସମସ୍ତେ ବାହାରି ଗଲେଣି। ବର୍ତ୍ତମାନ ମୁଁ ବାହାରେ ଟିକେ ଠିଆ ହେଇଗଲି। ଖରାଟା ବି ବହୁତ ବଢ଼ିଆ ପଡ଼ୁଛି। ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବା ପାଇଁ ମୁଁ ବର୍ତ୍ତମାନ ମୋ ରୁମ୍ରୁ ବାହାରି ପଳେଇ ଆସିଲି କଳ୍ପନାରୁ। ଏବେ ସମୟ ହେଇଗଲା ଦିନ 3:30। ବର୍ତ୍ତମାନ ମୁଁ ଘରେ ଏବେ ଆସି ପହଞ୍ଚୁଛି। ମାନେ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆପଣମାନେ ଦେଖିଥିଲେ କେଉଁଠି ନା ଭୁବନେଶ୍ୱରରେ। ତାପରେ କହିଥିଲି କଟକରେ କାମ ଥିଲା। କଟକରେ କାମ ମୋର ଏବେ ସରିଲା। ମୁଁ ବି ଏବେ ଆସି ଘରେ ପହଞ୍ଚୁଛି। କିଛି ଖାଇନି, କିଛି କରିନି, ନା ଗାଧେଇଛି, ନା କ'ଣ କରୁଛି, କିଛି ବି କରିନି। ଯାଉ ଯିବି, ଟିକେ ରେଷ୍ଟ କରିବି, ତାପରେ ଯାଇକି ଗାଧେଇବି, ତାପରେ ଖାଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କହୁଛି? ଟୋଟାଲ୍ ରେଷ୍ଟ ହିଁ ନାହିଁ। ମାନେ ମୁଣ୍ଡ, ମାନେ ଏମିତି ପଛ ମୁଣ୍ଡ ବିନ୍ଧୁଛି କୁହନ୍ତୁନି। ଟିକେ ମୁଁ ରେଷ୍ଟ ଅଧଘଣ୍ଟା ଯାଉଛି ଶୋଇପଡ଼ିବି, ତାପରେ ଉଠିବି, ଗାଧେଇବି, ତାପରେ ଖାଇବି।
ବାପା।
ଓ।
ସୂର୍ଯ୍ୟ।
ଏବେ ମୁଁ ଖାଇ ପିଇକି ରେଡ଼ି ହେଇକି ପଳେଇ ଆସିଲି। ଆସିଲା ବେଳକୁ ମୋ ଗୁନି ପାଉଡ଼ର ଲଗାଉଛି ମିରର ଫ୍ରଣ୍ଟରେ। ଦେଖନ୍ତୁ ସେ କେମିତି ଲଗାଉଛି। ଲଗେଇଦେଲୁ ମାମା ଟିକେ, କେମିତି ଲଗାଉଥିଲୁ? ହଁ, ଦେଖ, ସାଇଜ୍ କରିକି ଥୋଇଲା। ଏପଟେ ଦେଖ। ଆରେ ବାহ, ତମକୁ ଏତେ କଥା ଜଣା, ତମକୁ ଏତେ କଥା ଜଣା, ତମକୁ ଏତେ କଥା ଜଣା, ଆଉ ଛାଡ଼ିଦେବି। ଦେଖ, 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 ଗୋଟେ ପିଲାକୁ ଦେଖ କେମିତି ପାଉଡର ଲଗାଉଛି। ଦେଖ, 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 ଦେଖ। ଆଉ ଟିକେ ଗେଲ କରିଦେବୁ। ଆ ମୋ ମାମା, ମୋ ମାମା ଟିକେ ଗେଲ କରିଦେବୁ। ଏଇଠି, ଏଇଠି, ଏପଟେ ଟିକେ ଗେଲ କରିଦେବୁ, ଏପଟେ ଗେଲ କରିଦେବୁ।
କାଉଁଛେଇ।
ଏ ଝିଅ ସହ ଟାଇମ୍ ସ୍ପେଣ୍ଡ କରିକି ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ ଟିକେ ମାଇଣ୍ଡଟା ଟିକେ ହାଲକା କରିବା, ତାପରେ ତଳକୁ ଯିବା। ଏବେ ରାଜ ଭାଇ, ପ୍ରେମ ଭାଇ, ତପନ ଭାଇ, ମୁଁ, ପିକୁନ ଆଉ ଜଗନ୍ନାଥ ଭାଇ ସମସ୍ତେ କନଫରେନ୍ସରେ କଥା ହେଉଥିଲୁ। କାଲି ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଅଛି, କାହିଁକି ନା ଆମର ନ୍ୟୁ ଇୟର୍ରେ ଆମେ ସମସ୍ତେ ଏକାଠି ହେଇନଥିଲୁ। ଆମେ ଆଉ ଜଗନ୍ନାଥ ଭାଇଙ୍କୁ ମିସ୍ କରିଥିଲୁ। ଜଗନ୍ନାଥ ଭାଇ ଆସିପାରିନଥିଲେ ଏଥିପାଇଁ କି ପୁରୀ ଜଗନ୍ନାଥ ମନ୍ଦିରରେ ତାଙ୍କର ଭିଡ଼ ପ୍ରବଳ ଥିଲା। ଆପଣମାନେ ଜାଣିଛନ୍ତି ପୁରୀରେ ନ୍ୟୁ ଇୟର୍ରେ କେତେ ଭିଡ଼। ସେଥିପାଇଁ ସେ ଆମ ସାଙ୍ଗରେ ନଥିଲେ। ଏବେ ସେ ଫ୍ରି ଅଛନ୍ତି, ସେ କାଲି ଆସୁଛନ୍ତି। ଯେହେତୁ କାଲି ଆସୁଛନ୍ତି, ଆମେ ଟୋଟାଲ୍ ଆମେ ଭାଇମାନେ ଗୋଟେ କଥା ହେଲୁ କି କାଲି ଗୋଟେ ଏତେ ଦିନ ପରେ ସମସ୍ତେ ଏକାଠି ହେବେ ନା, ଏତେ ଦିନ ପରେ ସମସ୍ତେ ଯେହେତୁ ଏକାଠି ହେବେ, କାଲି ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଗୋଟେ କ'ଣ କରିବା। କାଲି ଆମର ପ୍ରୋଗ୍ରାମ୍ ଅଛି, ଦିନରେ ଫିଷ୍ଟ ଅଛି ଆଉ ରାତିରେ ପିକ୍ଚର୍ ଅଛି। କେଉଁଠି ନା ଭୁବନେଶ୍ୱରରେ ହିଁ ଅଛି, ଆଉ କେଉଁଠି ହେବ? ଆପଣମାନେ ଦେଖିବେ, ଭରପୁର ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ ନା କ'ଣ କହୁଛନ୍ତି? ଆଜି ଦିନଟା ବିଶ୍ୱାସ କରନ୍ତୁ ଏତେ କଷ୍ଟ, କାହିଁକି ନା କଷ୍ଟ କଷ୍ଟ ଦେଖି ସାରିକି ଆସିଲା ପରେ ଏ ଫୁଲ ଗୁଡ଼ା ଦେଖିଲେ କଷ୍ଟ ଗୁଡ଼ା କୁଆଡ଼େ ପଳଉଛି। କେତେ ସୁନ୍ଦର ହେଇଛି ନା ଦେଖିଲେ? ୱାଓ, ପୁରା ଥୋପା ଗେଣ୍ଡୁ, ହଳଦିଆ ଗେଣ୍ଡୁ, ଏପଟେ ଥୋପା ନାଲି ଗେଣ୍ଡୁ। ୱାଓ, ଏଇଟା ଆହୁରି ବଡ଼ ହେଇଛି, ବହୁତ ବଡ଼ ଏଇଟା ହେଇଛି। ଚାଲନ୍ତୁ ଯିବା, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆରେ ଆରେ, ଏଣ୍ଡ କ'ଣ କରିବା? ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି, ଦେଖ କେତେ ବଡ଼ ଥୋପା, ଦେଖ କେତେ ବଡ଼ ଥୋପାଟା ଦେଖ। ଗେଣ୍ଡୁ ଗୁଡ଼ା ବହୁତ ଶୀତ ଦିନେ ଗେଣ୍ଡୁ ଗଛ ବହୁତ ବଢ଼ିଆ ଲାଗେ, ସବୁଆଡ଼େ ଗେଣ୍ଡୁ ଫୁଲ। ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଭିଡ଼ିଓଟା ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜିର ନୁହେଁ, ଆଜିର ୱିଥ୍ କାଲିର ମିଶେଇକି ଗୋଟେ ଭିଡ଼ିଓ ହେଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ବିଜି ସିଡ୍ୟୁଲ୍ ଭିତରେ ଭିଡ଼ିଓ ଟିକେ କରିହେଲାନି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Ton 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 ton. ଚାଲ ତଳକୁ ଯିବା, ଶୀତ ପଡ଼ିଲାଣି, ତଳକୁ ଯିବା, ଚାଲ ତଳକୁ ଯିବା, ତଳକୁ ଯିବା, ତଳକୁ ଯିବା।